ଏବେ ହେଲା।
କିନ୍ତୁ ସେଟା କ'ଣ ଟିପି ନା?
ହୁଁ।
Hello my ninth class students, ଗତ ଅଧ୍ୟାୟରେ ସେଟ୍ ମଧ୍ୟରେ ବିଭିନ୍ନ ପ୍ରକାର ସୂତ୍ର ଦେଇଥିଲି। ତାର ଆଉ ଦୁଇଟା ସୂତ୍ର ଅଛି। କ'ଣ ଅଛି? ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ଆଉ ସେଟ୍ର ଉପାଦାନ ଗୁଡ଼ିକର ବ୍ୟବହାର। ସ୍କୁଲ ଖୋଲିଲେ ସେଇ ଟପିକଟା ପଢ଼େଇଲେ ଭଲ ଆସିବ। ତାର ବ୍ୟବହାରଟା ତୁମକୁ mod A mod B, A intersection B mod A union B mod, ଏସବୁ ବିଷୟରେ ତୁମକୁ ତାର ବ୍ୟବହାରଟା ପରେ ବୁଝେଇବି ସ୍କୁଲ ଖୋଲିଲେ। କିନ୍ତୁ ବର୍ତ୍ତମାନ ଆଜି ପଢ଼ିବା କ'ଣ, ଯେତିକି ସହଜ ହେଉଛି, ଯେତିକି ବୋଧଗମ୍ୟ ହେଉଛି, ସେତିକି ତୁମକୁ ବୁଝେଇବି, ଅନଲାଇନ୍ ମାଧ୍ୟମରେ ବୁଝେଇବି। ଦେଖ, ଆଜି ପଢ଼ିବା ବାସ୍ତବ ସଂଖ୍ୟା ମଧ୍ୟରେ ଦୁଇଟି ସୂତ୍ର। ସେ ବାସ୍ତବ ସଂଖ୍ୟା କ'ଣ? ବାସ୍ତବ ସଂଖ୍ୟା ଫାଷ୍ଟ ମୁଁ କହୁଛି ତୁମକୁ। ଦେଖ, ବାସ୍ତବ ସଂଖ୍ୟା କ'ଣ? ତା ଇଂରାଜୀ ରିଏଲ୍ ନମ୍ବର୍ସ କୁହାଯିବ। ତା ଆଗରୁ ଆମେ ପୂର୍ଣ୍ଣ ଗଣନ ସଂଖ୍ୟା ଜାଣିଛେ, ପୂର୍ଣ୍ଣ ସଂଖ୍ୟା ଜାଣିଛେ, ପରୀମେୟ ସଂଖ୍ୟା ଜାଣିଛେ, ଅପରିମେୟ ସଂଖ୍ୟା। ଏ ସମସ୍ତ ସଂଖ୍ୟା ଗୁଡ଼ିକର ସମାହାରକୁ ବାସ୍ତବ ସଂଖ୍ୟା କୁହାଯାଏ। ସେ ବାସ୍ତବ ସଂଖ୍ୟା ମଧ୍ୟରେ କ'ଣ ହେଉଛି? ପରୀମେୟ ସଂଖ୍ୟା, ଦୁଇଟି ପରୀମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରୀମେୟ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆଲୋଚନା। କ'ଣ କହିଲି ନା, ଦୁଇଟି ପରୀମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରୀମେୟ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ। ପରୀମେୟ ସଂଖ୍ୟା କ'ଣ ସାର୍? ଯେଉଁ ସଂଖ୍ୟାକୁ ଦେଖ, ପରୀମେୟ ସଂଖ୍ୟା ମୁଁ ସଂଜ୍ଞା କରୁଛି। ପରୀମେୟ ସଂଖ୍ୟା ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ମାଧ୍ୟମରେ ଲେଖିବା ଲେଖାଯାଏ, ଯେତେବେଳେ ପି ଓ କ୍ୟୁ, ଯେତେବେଳେ P O Q belongs to Z, ମାନେ ଓ କ୍ୟୁ not equal. ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ମାଧ୍ୟମରେ ଲେଖାଯାଏ, ଇଏ ହେଉଛି ପରୀମେୟ ସଂଖ୍ୟା। ପରୀମେୟ ସଂଖ୍ୟା ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ମାଧ୍ୟମରେ ଲେଖାଯାଏ, ଯେତେବେଳେ P O Q belongs to Z, Z ଗୋଟେ ପୂର୍ଣ୍ଣ ସଂଖ୍ୟା, ଆଉ ତଳ ଯେଉଁ କ୍ୟୁଟା not equal zero. ଦେଖ, 2/3 ଗୋଟେ ପରୀମେୟ ସଂଖ୍ୟା, 4 ମଧ୍ୟ ଏକ ପରୀମେୟ ସଂଖ୍ୟା, -7 ମଧ୍ୟ ଏକ ପରୀମେୟ ସଂଖ୍ୟା, -7/2 ମଧ୍ୟ ଏକ ପରୀମେୟ ସଂଖ୍ୟା। ଏମାନେ ଗୋଟେ ଗୋଟେ ପରୀମେୟ ସଂଖ୍ୟା। ମୁଁ କ'ଣ କହିଥିଲି? ଯେଉଁ ସଂଖ୍ୟା ପି ବାଇ କ୍ୟୁ 2/3, 2 3 ବିଲଙ୍ଗସ୍ ଟୁ ଜେଡ୍, ଜେଡ୍ ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଣୁ 3 not equal to 0, 3 not equal, ମନେକର ସାର୍ 2/0, ଇଏ ପରୀମେୟ ସଂଖ୍ୟା ନୁହଁ। କାହିଁକି? ଜିରୋଟା କ୍ୟୁ ହେଇଗଲା, ଏଣୁ ଇଏ ପରୀମେୟ ସଂଖ୍ୟା ନୁହେଁ। ତାପରେ ଯିବା କ'ଣ? ପି ବାଇ କ୍ୟୁ ଗଲେ 4, 4 ବାଇ ପି ବାଇ କ୍ୟୁ କ'ଣ କରିବା ନା 8/2, 8/2, 8 ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ମଧ୍ୟ ପୂର୍ଣ୍ଣ ସଂଖ୍ୟା, 8/2 belongs Z, 2 not equal to 0। ସେମିତି -7 by -7, -14/2, -14, 2 belong to Z ଆଉ 2 not equal, ଏମାନଙ୍କ ଗୋଟେ ପରୀମେୟ ସଂଖ୍ୟା। ହେଲା, ଆଜି କ'ଣ କରିବା? ଦୁଇଟି ପରୀମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରୀମେୟ ସଂଖ୍ୟା ନିର୍ଣ୍ଣୟ କେମିତି କରିବା। ଦୁଇଟି ପରୀମେୟ ସଂଖ୍ୟା ଏ ଓ ବି ମଧ୍ୟରେ ଅସଂଖ୍ୟ ପରୀମେୟ ସଂଖ୍ୟା ସ୍ଥିର। ପ୍ରଥମ ପରୀମେୟ ସଂଖ୍ୟା ବା ପରୀମେୟ ସଂଖ୍ୟା ଗୁଡ଼ିକ ଯଥାକ୍ରମେ x1, x2, x3, x4, x5 dot dot ଅନେକ ହେଲା। ପ୍ରଥମ ପରୀମେୟ ସଂଖ୍ୟା x1 equal to half into a plus b। ଦ୍ୱିତୀୟ ପରିମେୟ x2 equal to half into a plus x1। x1 ପାଇଲା ପରେ ପ୍ରଥମ ପରୀମେୟ ସଂଖ୍ୟା x1 equal to half a plus b, ଦ୍ୱିତୀୟ ପରୀମେୟ ସଂଖ୍ୟା x2 equal ax, x2 equal half a plus x1। ତୃତୀୟ ପରୀମେୟ ସଂଖ୍ୟା x3 equal half into a plus x2। ଏକ ପାଇଲା ପରେ ଦୁଇ ପାଇବା, ଦୁଇ ପାଇଲେ ତିନି, ତିନି ଡାଇରେକ୍ଟ ଚାରି ପାଇପାରିବା ନାହିଁ। X4 equal 1 by 2 into a plus x, x5 equal 1 by 2 a plus x କେତେ 4। ଏହିପରି ଅନେକ ନିର୍ଣ୍ଣୟ କରିପାରିବା। ହେଲା, ତେବେ ଆର ଗୋଟେ ଉପାଦ୍ୟ ଅଛି। ଯଦି ଏ ବି ପରୀମେୟ ସଂଖ୍ୟା ହେଉଛି, ଏହା ମଧ୍ୟରେ ଗୋଟିଏ ପରୀମେୟ ସଂଖ୍ୟା a plus b by 2 କିନ୍ତୁ ନିର୍ଣ୍ଣୟ କରିବା ବା ପ୍ରମାଣ କରି ମଧ୍ୟ କରିବ। ଯଦି ଏ ଓ ବି ପରୀମେୟ ସଂଖ୍ୟା, ତେବେ ପ୍ରମାଣ କର a less than a plus b by 2, a plus b less than b। A O B ପରୀମେୟ ସଂଖ୍ୟା ହେଲେ ପ୍ରମାଣ କର a less than a plus b by 2 less than b। ଦେଖ କେମିତି କରିବା ଆ ପ୍ରମାଣ। ଫାର୍ଷ୍ଟ ଦତ୍ତ ଦେଇଛି କ'ଣ? A less than b। ଦତ୍ତ ଦେଇଛି କ'ଣ? ଓ ଏଠି ଲେଖିଦେବା a less than b। A less than b ଦତ୍ତ ଅଛି। ଉଭୟ ପାର୍ଶ୍ୱରେ କ'ଣ କରିବା? ଇମ୍ପ୍ଲାଇଜ a ଯୋଗରେ a plus a less than a plus b। ଏଇଠି ଟିକେ ମନେ ରଖ, ଯେକୌଣସି ସମୀକରଣ ହେଉ କିମ୍ବା ଅସମୀକରଣ ହେଉ, ସମୀକରଣ ଯେଉଁ ଉକ୍ତି ଗୁଡ଼ିକ ମଧ୍ୟରେ ସମାନ ଚିହ୍ନ ଥାଏ ତାହାକୁ ସମୀକରଣ କୁହାଯାଏ, ଅସମାନ ଚିହ୍ନ ଥିଲେ ଅସମୀକରଣ। ସମୀକରଣ ହେଉ କିମ୍ବା ଅସମୀକରଣ ହେଉ, ଉଭୟ ପାର୍ଶ୍ୱରେ ବାମ ବା ଡାହାଣ ପାର୍ଶ୍ୱରେ ସମାନ ସମାନ ସଂଖ୍ୟା ଯୋଗ କଲେ କି ବିୟୋଗ କଲେ କି ଗୁଣନ କଲେ କି ହରଣ କଲେ ସେମାନଙ୍କର ଅସମାନ ବା ସମାନ କେବେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ତେଣୁକରି a less than b ଇଏ ଗୋଟେ ଅସମୀକରଣ। ଉଭୟ ପାର୍ଶ୍ୱରେ a ଯୋଗ କଲି, a plus a less than a plus b implies a plus a 2a less than a plus b, a plus b। ଦେଖ, ତାପରେ 2a କୁ 2 ଦ୍ୱାରା ଭାଗ କଲେ implies 2a by 2 less than a plus b by 2। 2 2 କଟିଗଲା, implies a less than a plus b by 2। ଇଏ ହେଲା a ପରିମେୟ ସଂଖ୍ୟା। ସେହିପରି a less than b ପୁଣି ସେ ଫାର୍ଷ୍ଟ ନେବି, ସେ ପ୍ରଥମ ସୋପାନ କଣ a ଉଭୟ a ମିଶାଇଥିଲି, ଦ୍ୱିତୀୟ ସୋପାନରେ ଉଭୟ ପାର୍ଶ୍ୱ b ମିଶାଇବି। A plus b less than b plus b, a plus b less than b plus b 2b, a plus b by 2 ଉଭୟ ପାର୍ଶ୍ୱ b ଦୁଇ ଦ୍ୱାରା ଭାଗ କଲେ 2b by 2 କଟିଗଲା, ଆସିଲା a plus b by 2 less than b। ଦେଖିଲ, ପ୍ରଥମ ପାଇଲେ କ'ଣ? ଇଏ ହେଉଛି 2। ପ୍ରଥମେ a less than a plus b by 2, ଦ୍ୱିତୀୟ ପାଇଲେ a plus b less than b। ତେଣୁ 1 2 ପ୍ରମାଣ କରୁଛୁ a less than a plus b by less than ମାନେ କ୍ଷୁଦ୍ରତର less than b, a less than a plus b by 2, ଏଇଟା a plus b by 2 less than b, ହେଲା ପ୍ରମାଣ। ହେଲା, ବୁଝିଲ? ଇଏ ହେଉଛି ଆମର ପରିବେଶ। ଆଉ ଗୋଟେ ଛୋଟ ଉଦାହରଣ ନେବା, ଦେଖିବା କେମିତି। ବୁଝିଲା ପିଲେ? ତାପରେ ଗୋଟେ ଛୋଟ ଉଦାହରଣ ନେବା। କ'ଣ ପ୍ରଶ୍ନ ପଡ଼ିବ? 2 ଓ 3 ମଧ୍ୟରେ ତିନୋଟି ପରୀମେୟ ସଂଖ୍ୟା ସ୍ଥିର। 2 ଓ 3 ମଧ୍ୟରେ ତିନୋଟି ପରୀମେୟ ସଂଖ୍ୟା ସ୍ଥିର। ଦେଖ, 2 3, 2 ଲେସ୍ ଦେନ୍ 3 ଅଛି, ତେଣୁକରି ଏଠାରେ a equal to b equal ଲେଖିବା କ'ଣ? A ଓ 2 ଓ 3 ମଧ୍ୟରେ ତିନୋଟି ପରୀମେୟ ସଂଖ୍ୟା equal x1। Late ଇଂରାଜୀ ଲେଟ୍ ବା ମନେ କର 2 ଓ 3 ମଧ୍ୟରେ ତିନୋଟି ପରୀମେୟ ସଂଖ୍ୟା x1, x2 ଓ x3। ପ୍ରଥମ ପରୀମେୟ ସଂଖ୍ୟା x1 equal to half a plus b. Put the formula, get the answer. Half a ହେଲା କେତେ? 2, b ହେଲା 3, ହାଫ 2 3 ମିଶିଲେ ଗୁଣନ 5, 5 ବାଇ 2। ପ୍ରଥମ ପରୀମେୟ ସଂଖ୍ୟା ହେଲା 5 ବାଇ 2। ତାପରେ ଦ୍ୱିତୀୟ ପରୀମେୟ ସଂଖ୍ୟା x2 equal half a plus x1, a plus half, a ହେଲା 2, x1 ହେଲା 5 ବାଇ 2। ହାଫ ଏଠି 2 କିଛି ନାହିଁ, 2 1, 2 1 ଲସାଗୁ 2 ବୋଲେ 2 ଦୁନେ 4 ପ୍ଲସ୍ 5 1 5, 1 ବାଇ 2, 5 4 9 ବାଇ 2 ଇକ୍ୱାଲ 9 1 9 ବାଇ 2 ଦୁନେ 4। x1 ହେଲା କେତେ? 5 ବାଇ 2, x2 ହେଲା କେତେ? 9 ବାଇ 4। ତୃତୀୟ ପରୀମେୟ ସଂଖ୍ୟା x3 equal half a plus x2, half a ହେଲା 2 ପ୍ଲସ୍ x2 ହେଲା 9 by 4, 9 by 4, half 2 by 1 plus 9 by 4, half plus 4 1 plus 4, 4 9 8, 9 1 9 equal to half 9 7 9 8 17 ବିଭକ୍ତ 4, 17 17 ବାଇ 8। ତେଣୁକରି ତୃତୀୟ ପରୀମେୟ ସଂଖ୍ୟା 17 ବାଇ 8, ପ୍ରଥମ ହେଲା 5 ବାଇ 2, ଦ୍ୱିତୀୟ ହେଲା 9 ବାଇ 4। ଏଇଭଳି ଆମେ ଦୁଇ କିମ୍ବା ତିନୋଟି ପରୀମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଏଭଳି ଅନେକ କରିବା। ଏଭଳି ନେଇକରି ତୁମେ ନେକ୍ସଟ ମୁଁ କେତେଟା ଦେବି, ତାର ଘରେ ଅଭ୍ୟାସ କରିବ। ଦେଖ ପିଲେ, ପ୍ରଶ୍ନ ଦେଉଛି, ଘରେ ଅଭ୍ୟାସ ହେଲା ଘର ପାଇଁ କାମ। ପ୍ରଥମ 3 ଓ 4 ମଧ୍ୟରେ ପାଞ୍ଚଟି HWA ଘରେ କରିବ। 3 ଓ 4 ମଧ୍ୟରେ ପାଞ୍ଚଟି ପରୀମେୟ ସଂଖ୍ୟା ସ୍ଥିର କର। ଦ୍ୱିତୀୟ ପ୍ରଶ୍ନ, -2 ଓ 3 ମଧ୍ୟରେ, ପ୍ଲସ୍ ମାଇନସ୍, -2 ଓ -3 ମଧ୍ୟରେ ତିନୋଟି ପରୀମେୟ ସଂଖ୍ୟା ସ୍ଥିର କର। ତିନି ପ୍ରଶ୍ନ, -2 ଓ -1 ମଧ୍ୟରେ ଚାରୋଟି ପରୀମେୟ ସଂଖ୍ୟା ସ୍ଥିର କର। ଚାରି ପ୍ରଶ୍ନ, 1 by 3 ଓ 1 ବାଇ 2 ମଧ୍ୟରେ ତିନୋଟି ପରୀମେୟ ସଂଖ୍ୟା ସ୍ଥିର କର। ପାଞ୍ଚ ପ୍ରଶ୍ନ, -2 ଓ -3, -3 ଓ 2 ମଧ୍ୟରେ ଦୁଇଟି ପରୀମେୟ ସଂଖ୍ୟା ସ୍ଥିର କର। ହେଲା, ଏତିକି ମୋତେ କରି ବୁଝା ଦେଖାଅ। ହ୍ୱାଟ୍ସଆପ୍ ତାଙ୍କୁ ବାରମ୍ବାର କହୁଛି ତମକୁ, ହ୍ୱାଟ୍ସଆପ୍ ମାଧ୍ୟମରେ, ଫୋନ୍ ମାଧ୍ୟମରେ ମୋତେ ପଚାର, ଯଦି ଏଇ ଭିତରେ କୋଉଟା ହଉନି, ନାଇଁ ସାର୍ ହଉନି, ବୁଝେଇ ଦିଅନ୍ତୁ। Thank you.